ଅଣ୍ଡାମାଡ଼ ଘଟଣାକୁ ନେଇ ବିଜେଡି ବିଜେପି ସାମ୍ନାସାମ୍ନି ହୋଇଛନ୍ତି। ବିଜେଡି ଉପରେ ବର୍ଷିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଅଭିଯୋଗ କରିଛନ୍ତି, କଂଗ୍ରେସର ରାସ୍ତା ଆପଣାଇଛି ବିଜେଡି। କେବଳ ଅଭିଯୋଗ ବୟାନବାଜି କଥା ନାହିଁ, ଏହାକୁ ନେଇ ବିଜେପି ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ସହ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଥିଲା। ଏପଟେ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି।
ଅଣ୍ଡା ରାଜନୀତିରେ ଆଜି ବିଜେଡି ଉପରେ ବିଜେପିର ଅକ୍ଟୋପସ୍ ହମଲା। ରାଜକନିକାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟ ଗସ୍ତରେ ଆସିଥିବା ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ହୋଇଥିବା ଅଣ୍ଡାମାଡ଼ ପ୍ରତିବାଦରେ ବିଜେଡିକୁ ଚାରିଆଡୁ ଘେରିବାକୁ ଚେଷ୍ଟା କରିଛି ବିଜେପି। ନମ୍ବର 1, ଦଳ ପକ୍ଷରୁ ସୁନ୍ଦରଗଡ଼ ଏବଂ ବଣାଇରେ 7 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପାନପୋଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ନମ୍ବର 2, ବିଜେପି ସଭାପତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଥିବା ଦର୍ଶାଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ନମ୍ବର 3, ରାଜ୍ୟ ଗୃହ ସଚିବଙ୍କଠାରୁ ଜବାବ ତଲବ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କାରଣ ଏନେଇ ଗୃହମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ ଜୁଏଲ ଓରାମ। ଏସବୁ ଭିତରେ ବିଜେଡିର କାର୍ଯ୍ୟକଳାପକୁ କଂଗ୍ରେସ ସହିତ ତୁଳନା କରିଛି ବିଜେପି।
ବିଶେଷ କରିକି ଶାସକ ଦଳର ବନ୍ଧୁମାନେ ଗୁଣ୍ଡାରାଜ ତିଆରି କରିବା ଇଏ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ଜୁଏଲ ବାବୁଙ୍କ ଭଳିଆ ଦେଶର ପ୍ରବୀଣ ଆଦିବାସୀ ନେତା ଏ ପ୍ରକାର ଅଗଣତାନ୍ତ୍ରିକ ଆକ୍ରମଣ କରିବା ଇଏ ରାଜ୍ୟ ସରକାରର ହତାଶ ମନୋଭାବର ପରିଚୟ।
ତାଙ୍କୁ ଆଉ କାଲି ରାଜନାଥ ସିଂଜୀଙ୍କର ମୋତେ ଫୋନ୍ ଆସିଥିଲା ଏବଂ ସେ କହିଛନ୍ତି, ଠିକ୍ ଅଛି, ମୁଁ ଏଟାକୁ ହୋମ୍ ସେକ୍ରେଟାରୀଙ୍କୁ ପଠେଇଛି ତାର ରିପୋର୍ଟ ମାଗିବା ପାଇଁ ବା ତାର କାର୍ଯ୍ୟାନୁଷ୍ଠାନ ପାଇଁ ବୋଲିକିରି ସେ ମୋତେ କାଲି ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି। ମୁଁ ମୂଳରୁ କହିଛି, କଂଗ୍ରେସ ଯେମିତି ଭୁଲ କରୁଥିଲା, ବିଜୁ ଜନତା ଦଳ ସେଇ ପ୍ରକାର ଭୁଲ କରିବା ଆରମ୍ଭ କରିଛି। ସେ ସୁଧୁରି ଯାଉ, ଅନ୍ୟଥା ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ।
ଅଣ୍ଡାମାଡ଼ ଘଟଣାକୁ ନେଇ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଓଡ଼ିଶାକୁ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ସମସ୍ୟା ହେଉଛି ବୋଲି କହିଛି। କେନ୍ଦ୍ରମନ୍ତ୍ରୀମାନେ ପଞ୍ଚାୟତ ପ୍ରତିନିଧି ଭଳି ବ୍ୟବହାର କରୁଛନ୍ତି ବୋଲି ବିଜେଡି କହିଛି। ସେପଟେ ନୀଳଗିରି ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପୁଣି ଅଣ୍ଡାମାଡ଼କୁ ଅମଲେଟ ଉପାଖ୍ୟାନ ସହ ଯୋଡ଼ିଛନ୍ତି।
सब काला फ्लैग और ये अंडा वंडा की जो कहानी है, ये दर्शाता है कि बीजेडी जो है, बीजेडी की सरकार जो है, यहाँ पे वो तानाशाही कर रहे थे।
କିନ୍ତୁ ଦୁର୍ଭାଗ୍ୟ ହେଉଛି, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଯେମିତି ଡେରା ପକାଉଛନ୍ତି, ପଞ୍ଚାୟତକୁ ଯାଇକରି ଯେମିତି ପଞ୍ଚାୟତ ନେତା ଭଳିଆ ବ୍ୟବହାର କରୁଛନ୍ତି। ଭାରତ ସରକାରଙ୍କ କ'ଣ ଦାୟିତ୍ୱ ଅଛି ମୁଁ ଜାଣେ ନା, କିନ୍ତୁ ଏଠି ଏକାଧିକ ମନ୍ତ୍ରୀ ଗୋଟେ ରାଜ୍ୟରେ ଯେଭଳି ଭାବରେ ଗସ୍ତ କରୁଛନ୍ତି, ସୁରକ୍ଷା ତାଙ୍କୁ ଦେବା ମଧ୍ୟ ସମସ୍ୟା ହେଉଛି।
ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼କୁ ବିଜେପି ଇସ୍ୟୁ କରି ରାଜନୀତିର ମାହୋଲକୁ ନିଜ ଆଡ଼କୁ ନେବା ଲାଗି ଚେଷ୍ଟା କରୁଛି। ଏମିତି ବି ଅଣ୍ଡାମାଡ଼ ଫର୍ମୁଲାକୁ ପ୍ରଥମେ ଆପଣେଇଥିବା କଂଗ୍ରେସ ଏବେ ବି ସକ୍ରିୟ ରହିଛି। ଆଉ ଅଣ୍ଡାମାଡ଼ରେ ବିଜେଡି ରହିଛି ଦୁଇ ପଟେ। ନିଜେ ଅଣ୍ଡାମାଡ଼ ଖାଇଲେ ଶକ୍ତ ଆଇନ, ବିରୋଧୀଙ୍କୁ ଅଣ୍ଡାମାଡ଼ ହେଲେ ତରଫଦାରୀର ନୀତି ଧରିଛି। ସୁନ୍ଦରଗଡ଼ରୁ ସନ୍ତୋଷ ପଲାଇ, ନୀଳଗିରିରୁ ବ୍ରଜପାଣି ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।